ହଁ, କୁହ।
ରାହୁଲ, ରାହୁଲ, ତମେ ଏବେ କୋଉଠି ଅଛ? ମୁଁ ସମୟ ଭାଇ କହୁଛି।
ହଁ ଭାଇ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ହଁ ରାହୁଲ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ହେଲେ ଭାଇ, ସେ ଗୁଣ୍ଡାମାନେ କିଏ ଆଉ ସେମାନେ ଏମିତି ଅଧ ରାସ୍ତାରେ ପୋଲିସ ଭ୍ୟାନ୍କୁ କାହିଁକି ଅଟକେଇଥିଲେ?
ରାହୁଲ, ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ସେମାନେ ଜଣେ ଦୁଇ ଜଣ ନଥିଲେ, ସେମାନେ ପୁରା ଗ୍ରୁପରେ ଆସିଥିଲେ ଆଉ ଗ୍ରୁପରେ ଆସିକି ଆଟାକ୍ କରିଥିଲେ।
ଭାଇ, ମୋତେ କାହିଁ ଏସବୁ କିଛି ଠିକ୍ ଲାଗୁନି। ମୋତେ ଲାଗୁଛି କିଏ ବୋଧେ ପ୍ଲାନିଂ କରିକି ସେମାନଙ୍କୁ ସେଇଠିକି ପଠେଇଥିଲା।
ମେ ବି ସେୟା ହେଇଥିବ ରାହୁଲ, କିନ୍ତୁ ଏବେ ଏଇସବୁ ଜିନିଷ ଡିସ୍କସନ୍ କରିବାର ଟାଇମ୍ ହିଁ ନାହିଁ।
ହଁ ଭାଇ, ତମେ ଠିକ୍ କଥା କହୁଛ। ହେଲେ ଏବେ ତମେ କ'ଣ କରିବ ବୋଲି ଭାବିଛ?
ରାହୁଲ, ମୁଁ ଏବେ ଭାବୁଛି ବଂଶକୁ ଡାଇରେକ୍ଟ ନେଇକି ହସ୍ପିଟାଲକୁ ଯିବି। ରାହୁଲ, ରାହୁଲ, ବଂଶୁଙ୍କର ବୋଧେ ହୋସ୍ ଆସିଲା। ଟିକେ ଟିକେ ଫୋନ୍ ରଖ, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ଭାଇ, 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 ଟିକେ ମୋ କଥା ଶୁଣ। ଯଦି ଦିଦିଙ୍କର ହୋସ୍ ଆସିଗଲା, ତାହେଲେ ତମେ ତାଙ୍କୁ ମେଡ଼ିକାଲ ନିଅନି, ତାଙ୍କୁ ସିଧା ଘରକୁ ନେଇ ଆସ। ଆଉ ଦିଦିଙ୍କୁ ମେଡ଼ିକାଲ ନେଇଗଲେ ମିଡ଼ିଆ ବାଲା ଅଯଥାରେ ଜାଣିବାକୁ ପାଇବେ ଆଉ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିବେ। ଆଉ ଯାହା ହେଲେ ବି ଆମକୁ ସେସବୁ ଆଭଏଡ଼ କରିବାର ଅଛି।
ଠିକ୍ ଅଛି ରାହୁଲ, ମୁଁ ଯାହା ବି କରିବି ତମକୁ ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇବି। ରଖୁଛି ଏବେ।
ଠିକ୍ ଅଛି ଭାଇ, ଟେକ୍ କେୟାର।
ବଂଶୁ, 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 ଟିକେ ଠିକ୍ ଲାଗୁଛି ଏବେ? ଭଲ ଲାଗୁଛି? ନାଇଁ ନାଇଁ ନାଇଁ, କିଛି କରୁନି, କିଛି କରୁନି, ତୁମେ ଚୁପ୍ ରୁହ, ଚୁପ୍ ରୁହ। ପାଣି ପିଇବ? ପାଣି ପିଇବ? ଆଉ ଟିକେ ପିଇବ? ବଂଶୁ, ବଂଶୁ, ଅବଶ୍ୟ କିଛି ବାଟ ରହିଲା, ତାପରେ ଆମେ ଘରେ ପହଞ୍ଚିବା। ତମେ ଏବେ ଆରାମସେ ଶୁଅ, ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ହେବ ନେଇକି ମୁଁ ଘରେ ପହଞ୍ଚେଇଦେବି।